ସିଆରପିଏଫ୍ ଓଡ଼ିଶା ଆଇଜି ଡକ୍ଟର ଅର୍ଚ୍ଚନା ଶିଭହରେ ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ମାଓବାଦୀଙ୍କ ଗତିବିଧି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରିଛନ୍ତି। ପ୍ରଥମେ ସେ ଡାକରାରେ ଥିବା ସି 127 ବାଟାଲିୟନ କ୍ୟାମ୍ପକୁ ଯାଇ ଯବାନମାନଙ୍କୁ ସାକ୍ଷାତ କରିବା ସହ ଅଞ୍ଚଳରେ ମାଓ ଅପରେସନ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ସେ ସିଆରପିଏଫ୍ ତରଫରୁ ଆୟୋଜିତ ଜନସମ୍ପର୍କ ଶିବିରକୁ ଉଦ୍ଘାଟନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ରୋଷେଇ ଉପକରଣ, ସୋଲାର ଲାଇଟ୍, ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଓ ଯୁବକମାନଙ୍କୁ ଖେଳ ସାମଗ୍ରୀ ପ୍ରଦାନ କରିଥିଲେ। ଓଡ଼ିଶା ଦାୟିତ୍ୱ ଗ୍ରହଣ କରିବା ପରେ ଆଇଜି ଡକ୍ଟର ଅର୍ଚ୍ଚନା ପ୍ରଥମ କରି ଡାକ ଆସି ସିଆରପିଏଫ୍ ଯବାନ ସବୁବେଳେ ଲୋକଙ୍କ ସୁରକ୍ଷା ନେଇ କାମ କରୁଛି ବୋଲି କହିଥିଲେ। ଏହା ସହିତ ଏହି ଅଞ୍ଚଳରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ସେ ହିଂସାର ପଥ ଛାଡ଼ି ଘରକୁ ଫେରି ଆସିବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।